ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଁ ଆବେଦନର ବୟସ ସୀମା ବୃଦ୍ଧି କରିବାକୁ ଦାବି କଲା ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ବ୍ରହ୍ମପୁର ଜୋନ୍। ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ବ୍ରହ୍ମପୁର ଜୋନ୍ ପକ୍ଷରୁ ସରକାରୀ ଚାକିରି କ୍ଷେତ୍ରରେ ନିଯୁକ୍ତି ପାଇଁ ଆବେଦନର ବୟସ ସୀମା ବୃଦ୍ଧି କରିବା ନିମନ୍ତେ ଉପଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଦୀର୍ଘ 21 ବର୍ଷର ନିରଙ୍କୁଶ ଶାସନ ପରେ ମଧ୍ୟ ରାଜ୍ୟର ଯୁବପିଢ଼ି ନିଯୁକ୍ତି ନ ପାଇ ଦିଗହରା ହୋଇଯାଇଛନ୍ତି। ବେକାରୀ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। Odisha Public Service Commission, Odisha Subordinate Staff Selection Commission, Odisha Staff Selection Commission, State Selection Board ଦ୍ୱାରା ପରିଚାଳିତ ବିଭିନ୍ନ ଚାକିରିରେ ଖାଲିଥିବା ପଦବୀଗୁଡ଼ିକ ନିୟମାନୁସାରେ ପ୍ରତ୍ୟେକ ବର୍ଷ ପୂରଣ କରାଯାଉନାହିଁ। ଓଡ଼ିଶା ସରକାର ସରକାରୀ ଚାକିରି ପାଇଁ ଆଶାୟିତ ବୟସ ସୀମା 32 ବର୍ଷରେ ସୀମିତ ରଖୁଥିବା କାରଣରୁ ବହୁ ମେଧାବୀ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଠ୍ୟକ୍ରମ ସାରିବା ବେଳକୁ ନିଯୁକ୍ତି ବୟସ ଅତିକ୍ରାନ୍ତ ହୋଇଯାଉଛି। ରାଜ୍ୟର ସାଧାରଣ ବର୍ଗଙ୍କ ବୟସ ସୀମା 32 ବର୍ଷ ଥିବାବେଳେ ଗୋଆରେ 45, ଆସାମରେ 44, ତେଲେଙ୍ଗାନାରେ 84, ଆନ୍ଧ୍ରାରେ 42, ଉତ୍ତରପ୍ରଦେଶ, ରାଜସ୍ଥାନ, ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶରେ 40 ବର୍ଷ ଧାର୍ଯ୍ୟ ରହିଛି। ଓଡ଼ିଶାରେ ବୟସ ସୀମା ତାରତମ୍ୟ ଯୋଗୁଁ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ଉଚ୍ଚତମ ଶିକ୍ଷା ହାସଲ ପରେ ମଧ୍ୟ ସରକାରୀ ଚାକିରିର ଆବେଦନ ପାଇବାର ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରନ୍ତୁ ବୋଲି ଦାବି କରିଥିଲା ଯୁବ କଂଗ୍ରେସ। ଆଜିର ଆୟୋଜିତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ବ୍ରହ୍ମପୁର ଜୋନ୍ର ସଭାପତି ବିଜୟରାଜ ପାଣିଗ୍ରାହୀ, ପତିତ ପାବନ ଗନ୍ତାୟତ, ଜଗନ୍ନାଥ ପୋଲାଇ, ରାଜୀବ ରମଣ ଖୁଣ୍ଟିଆ, ରୁଦ୍ର ଖଟୁଆ, ମାନସ ସାହୁ, ଆଶିଷ ସାହୁ ସମେତ ଯୁବ କଂଗ୍ରେସର ବହୁ ନେତାକର୍ମୀ ଉପସ୍ଥିତ ରହିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ କେ ଚକ୍ରପାଣି ପ୍ରମୁଖ ଯୋଗ ଦେଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏହି ଅବସରରେ ମଞ୍ଚାସୀନ ଥିଲେ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଉତ୍ତମା ଜେନା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଏସ୍ ଏସ୍ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସମେତ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ 2 ବର୍ଷ ପାଇଁ ଏହି ବିଶ୍ୱବିଦ୍ୟାଳୟରେ ପୂର୍ବଭଳି ସମସ୍ତ କର୍ମଚାରୀ ରହିବେ ଏବଂ ସେହିପରି ଶିକ୍ଷାଦାନ ବିଷୟ ଜାରି ରହିବ ବୋଲି ଏଠାରେ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ମିଶ୍ର କହିଥିଲେ। ଧୀରେ ଧୀରେ ଏହି ବିଶ୍ୱବିଦ୍ୟାଳୟରେ ନୂତନ ନିଯୁକ୍ତି ସହ ଶିକ୍ଷା ବିଷୟ ନେଇ ପରିବର୍ତ୍ତନ କରାଯିବ ବୋଲି ସେ କହିଥିଲେ। ଏହି ବିଦ୍ୟାଳୟ ସାରା ଭାରତରେ ଏକ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ ହେବା ପାଇଁ ସେ ଏଠାରେ ଆହ୍ୱାନ ଦେଇଥିଲେ। ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ମହିଳା ବିଦ୍ୟାଳୟ ତଥା 150 ବର୍ଷରୁ ଅଧିକ ପ୍ରାଚୀନ ଖଲିକୋଟ ମହାବିଦ୍ୟାଳୟ ବର୍ତ୍ତମାନ ଏକ ନୂଆ ବିଶ୍ୱବିଦ୍ୟାଳୟ ଭାବେ ନୂଆ ଶୈକ୍ଷିକ ଯାତ୍ରା ଆରମ୍ଭ କରିଛି। ଏହି ଅବସରରେ 1982 ବ୍ୟାଚ୍ ଛାତ୍ରଙ୍କ ପକ୍ଷରୁ ଜନସାଧାରଣ ପାଇଁ ଏକ ମହାପ୍ରୟାଣ ଗାଡ଼ି ଦାନ କରାଯାଇଥିଲା। ଏହାକୁ Rotary Club of Brahmapur East ତରଫରୁ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲା ପ୍ରାଥମିକ ଶିକ୍ଷକ ସଂଘ। ସ୍ଥାନୀୟ ବାବାଜୀ ତୋଟାସାହିସ୍ଥିତ ଏକ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରାଥମିକ ଶିକ୍ଷକମାନଙ୍କ ପଦୋନ୍ନତି କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ଏଠାରେ ସ୍ୱାଗତ କରାଯାଇଛି। ପୂର୍ବରୁ ପଦୋନ୍ନତି କ୍ଷେତ୍ରରେ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଥିପାଇଁ ନୂତନ ରାସ୍ତା ଖୋଲିବା ସହ ସୁବ୍ୟବସ୍ଥା କରିଛନ୍ତି ବୋଲି ସଂଘର ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ମହାରଣା କହିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ କ୍ୟାଡର ବ୍ୟବସ୍ଥା 1997ରେ ଆରମ୍ଭ କରାଯିବା ସହ 2009 ମସିହାରେ ପରିବର୍ତ୍ତନ ହୋଇଥିଲା। ପରେ 2014 ମସିହାରେ ମଧ୍ୟ ପୁଣି ଅର୍ଡର ହେବା ସହ ତ୍ରୁଟି ବିଚ୍ୟୁତି ଯୋଗୁଁ ବହୁ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ଥିଲେ ବୋଲି ସଂଘର ଜିଲ୍ଲା ସଭାପତି ସାରଥୀ ପାତ୍ର ଏଠାରେ କହିଛନ୍ତି। ସେହିଭଳି 2019ରେ ପୁଣି କ୍ୟାଡର ପୁନର୍ଗଠିତ କରାଗଲା। ଜିଲ୍ଲା ଶିକ୍ଷା ବିଭାଗର ତ୍ରୁଟି ଯୋଗୁଁ ବହୁ ଶିକ୍ଷକ ପଦୋନ୍ନତି ପାଇବାରୁ ବଞ୍ଚିତ ହେଲେ। ତେବେ ବର୍ତ୍ତମାନ ରାଜ୍ୟ ସରକାର ପଦୋନ୍ନତି କ୍ଷେତ୍ରରେ ଅବଧି ପାଇଁ ସମୟସୀମା କମାଇଦେବା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏହା ଏକ ବିଶେଷ ଉପାଦେୟ ହେବ ବୋଲି ସଭାପତି କହିଛନ୍ତି। ତେଣୁ ପୂର୍ବ ଭଳି ଅଭିଜ୍ଞ ଓ ବରିଷ୍ଠ ଶିକ୍ଷକ ଏଥିରୁ ବଞ୍ଚିତ ନ ରହିବାକୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ଏକ ତାଲିକା ପ୍ରକାଶ କରିବାକୁ ଏଠାରେ ଦାବି ହୋଇଛି। ଏଭଳି ପଦକ୍ଷେପ ପାଇଁ ରାଜ୍ୟ ସରକାର ପାଞ୍ଚଟି ସଚିବ ଭିକେ ପାଣ୍ଡିଆନ, ଯାଜପୁର ବିଧାୟକ ତଥା ବିଜେଡି ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଆଜିର ସାମ୍ବାଦିକ ସମ୍ମିଳନୀରେ ସଂଘର ଉପସଭାପତି ପି ଧର୍ମରାଜୁ ରେଡ୍ଡି, ଟି ଗୌରୀ, ତ୍ରିନାଥ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ।
ମୁଁ ସାରଥୀ ପାତ୍ର, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି।
ସାର୍, ଯେଉଁ ଆପଣଙ୍କର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଉଦ୍ଦେଶ୍ୟ କ'ଣ ରହିଥିଲା ଏବଂ କ'ଣ କହିବେ?
ଆଜିକାର ଏହି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା, ଗତ 30/7/2021 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଆମକୁ ଏକ ଐତିହାସିକ ସଫଳତା ଦେଲେ, ତାଦ୍ୱାରା ଆମେ ଖୁସି ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେବା ପାଇଁ ଜଣାଇବା ପାଇଁ ଆଜିକାର ଏହି ସାମ୍ବାଦିକ ସମ୍ମିଳନୀ।
କ'ଣ ଆକ୍ଚୁଆଲି କୃତଜ୍ଞତା କ'ଣ ଜଣାଇବେ, କାହାକୁ ଜଣାଇବେ ଏବଂ କ'ଣ ରହିଛି ଆପଣଙ୍କର ଖୁସିର କାରଣଟା କ'ଣ ରହିଛି?
ଦେଖନ୍ତୁ, ବହୁ ବର୍ଷ ହେଲା ପ୍ରାଥମିକ ବିଦ୍ୟାଳୟରେ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକମାନେ ନିଜ ନିଜର ପ୍ରମୋସନ ନ ହେବାରୁ ସେମାନେ ସବୁବେଳେ ମନସ୍ତାପରେ ଥିଲେ। ଯେହେତୁ ସେମାନଙ୍କର ବହୁ ବର୍ଷ ଲେଖେ କାର୍ଯ୍ୟକାଳ ହେଲାଣି, କିନ୍ତୁ ପ୍ରମୋସନ ହେଉନଥିଲା। ଜଣେ 30 ବର୍ଷ କାର୍ଯ୍ୟ କରିକି ମଧ୍ୟ ଜଣେ ପ୍ରଧାନ ଶିକ୍ଷକ ଇନଚାର୍ଜ ବୋଲି ଲେଖୁଥିଲା। କିନ୍ତୁ ଆ ଦ୍ୱାରା ଆମେ ନିଶ୍ଚିତ ହେଉଛୁ ଯେ ପ୍ରାୟ ସମସ୍ତ ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ହୋଇପାରିବ। ତ ସଙ୍ଗେ ସଙ୍ଗେ ଶିକ୍ଷକ ଭିତ୍ତିକ, ବିଷୟ ଭିତ୍ତିକ ଶିକ୍ଷକ ପଦବୀ ମଧ୍ୟ ପୂରଣ ହେବ, ଯଦ୍ୱାରା ଶିକ୍ଷାନୁଷ୍ଠାନରେ ତାର ଯେଉଁ ଶୈକ୍ଷିକ ବାତାବରଣ ସୃଷ୍ଟି ହେବା ସହ ଶିକ୍ଷକମାନଙ୍କର ମନୋବଳ ବୃଦ୍ଧି ପାଇବ।
ମହାରଣା, ସାଧାରଣ ସମ୍ପାଦକ, ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ।
ଆଜ୍ଞା, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, କ'ଣ ରହିଛି ଆପଣଙ୍କର? ଯେହେତୁ ଆପଣଙ୍କର ଅନେକ ଦିନର ଦାବି ରହିଥିଲା ଏବଂ ଆପଣମାନେ ପ୍ରମୋସନ ପାଇପାରୁନଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଦାବିକୁ ଶୁଣିଛନ୍ତି, ଆପଣଙ୍କର ଦୁଃଖକୁ ବୁଝିଛନ୍ତି ଏବଂ ସେ ଆପଣମାନଙ୍କୁ ପ୍ରମୋସନ ଦେଇଛନ୍ତି। ଏ ନେଇକରି ଆପଣ କ'ଣ କହିବେ ଏବଂ କ'ଣ ଖୁସି?
ମୁଁ ଆମର ଗଞ୍ଜାମ ଜିଲ୍ଲା ତରଫରୁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଆଉ ଏଥିର ପୁରୋଧା ସାଜିଥିବା ଆମର ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଯେହେତୁ ଏହି ନିଷ୍ପତ୍ତି ଦ୍ୱାରା ଆମର ପ୍ରାଥମିକ ଶିକ୍ଷକମାନେ ହେଡ଼ମାଷ୍ଟର ପଦବୀରେ ଅତି ଶୀଘ୍ର ପ୍ରମୋସନ୍ ପାଇପାରିବେ ଆଉ ପ୍ରତି ୟୁପି ସ୍କୁଲରେ ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି ପାଇପାରିବେ ଏବଂ ସମସ୍ତଙ୍କର ପ୍ରମୋସନ୍ ପଦୋନ୍ନତି ସରଳୀକରଣ ହୋଇପାରିଲା ଏବଂ ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲା ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏହାଦ୍ୱାରା ଶିକ୍ଷକମାନଙ୍କ ମଧ୍ୟରେ କ୍ୱାଲିଟି ଏଜୁକେସନରେ ସାମିଲ ହେବା ପାଇଁ ଗୋଟିଏ ଉତ୍ସାହ ସୃଷ୍ଟି ହେଇଛି ଆଉ ସମସ୍ତେ ସେଇ ଗୁଣାତ୍ମକ ଶିକ୍ଷାର ବିକାଶ ନିମନ୍ତେ ଆଉ ଅଧିକ ଆଗ୍ରହ ପ୍ରକାଶ କରିବେ ଏହାଦ୍ୱାରା। ତେଣୁକରି ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରୁଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।